ସ୍ୱାଗତ କରିବା ଆଜ୍ଞା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସେ ଆସିଛନ୍ତି ମୋ କଥା ଶୁଣିବା ପାଇଁ ନୁହଁ, ଆପଣଙ୍କୁ ଭେଟିବା ପାଇଁ। ସ୍ୱାଗତ କରିବା। ନିଶ୍ଚିନ୍ତକୋଇଲି ବ୍ଲକ ପ୍ରସ୍ତୁତ ଅଛି ତାଙ୍କୁ ସ୍ୱାଗତ କରିବା ପାଇଁ। ତ ମୁଁ ନା କହିବି ନା ଆପଣ କହିବେ? ମୁଁ ତ ତିନି ଥର କହିସାରିଲିଣି। ଆପଣଙ୍କ ଭଲ ପାଇବା ତାଙ୍କୁ ଟାଣି ଆଣିଛି। ଆପଣ ଡାକିବେ? ମୁଁ 3, 2, 1 କହିବି, ସମସ୍ତେ ଏକାଠି ଆପଣମାନେ ତାଙ୍କ ନାଁ କହିବେ। ଯଦି ସ୍ୱରଟା ଆପଣଙ୍କର ତାଙ୍କ ପର୍ଯ୍ୟନ୍ତ ପହଞ୍ଚିଲା, ସେମିତି ଟାଣି ହେଇ ଆସିଯିବେ ମଞ୍ଚ ଉପରକୁ। ହେଇପାରିବ? ଆଚ୍ଛା, ତାଙ୍କୁ ଡାକିବା ପୂର୍ବରୁ ସାର୍ ସାମ୍ନାରେ ବସିଛନ୍ତି, ମୁଁ ସାର୍ଙ୍କୁ ପୁଣି ଥରେ thank you କହିବି, ଅନୁରୋଧ କରିବି ପ୍ରତାପ ଜେନା ସାର୍ଙ୍କୁ ଆମେ ପୁଣି ଥରେ ଆନ୍ତରିକତାର ନିଜ ଭଲ ପାଇବା ଦବା। ତାଙ୍କର ଭଲ ପାଇବା ଆମ ପାଇଁ ଏତିକି, ଏମିତି ଗୋଟେ ସନ୍ଧ୍ୟା ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ପାରୁଛେ। ସାର୍ଙ୍କ ପାଇଁ ପୁଣି ଥରେ ଗୋଟେ ଜୋରଦାର ତାଳି ଦେଇକି ସାର୍ଙ୍କୁ ଆମେ thank you very much sir. ଆପଣଙ୍କ ପାଇଁ ଏଇ ସନ୍ଧ୍ୟା, ଆପଣଙ୍କ ପାଇଁ ଆମେମାନେ ସବୁ ଆସିଛୁ। ତ ବର୍ତ୍ତମାନ ସାର୍ଙ୍କର ସେଇ ଭଲ ପାଇବା ଆଜିର ଏଇ ସନ୍ଧ୍ୟାର ବେଦୀ ସବୁଠାରୁ ବଡ ଆଟ୍ରାକ୍ସନ। ଡାକିବେ ନା କହିବେ? ଆଚ୍ଛା ହଉ, 3, 2, 1, କିଏ? ଆଜି ଖାଇନାହାନ୍ତି? ଗରମ ବହୁତ ବଢିଲାଣି, ପଖାଳ ଟିକେ ଖାଇବାକୁ ପଡିବ ବୋଧହୁଏ ଲାଗୁଛି। ନାଇଁ, ଗଳାରୁ ଶବ୍ଦ ଆହୁରି ଜୋର ଆସିବା କଥା। ଏବେ ଓଡିଆ ସିନେ ଜଗତର ନମ୍ବର 1 ନାୟିକା ଆସିବେ କି? କିଏ ସିଏ, ନା କଣ? ଡାକିବା? ଭୂମିକାଙ୍କୁ ସ୍ୱାଗତ କରିବା। ତ ଗୋଟେ ଜୋରଦାର ନିଶ୍ଚିନ୍ତକୋଇଲି ସ୍ୱାଗତ, ଜୋରଦାର ତାଳି ହେଇଯାଉ, ସ୍ୱାଗତ କରିବା on stage ଭୂମିକା। ଶବ୍ଦ ବନ୍ଦ ହେଇଗଲା ମାନେ ହବନି, କେମିତି ହବ? ଏମିତି ସ୍ୱାଗତ କରିବେ? ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଭୂମିକା। ଆପଣ ମଞ୍ଚକୁ ଆସିଲେ ଏବଂ ସେଠି ସବୁ ଫ୍ଲାଶ ଲାଇଟ୍ ଅନ୍ ହେଇଗଲାଣି, ସମସ୍ତେ ଭିଡିଓ ନେବାରେ ବ୍ୟସ୍ତ, ଏବେ ତାଳି କେମିତି ବଜେଇବେ? ନାଇଁ, ବହୁତ ବଡ ବିଡମ୍ବନାର କଥା। କେମିତି ଅଛନ୍ତି? ଆପଣଙ୍କୁ ବହୁତ ବହୁତ ସ୍ୱାଗତ ନିଶ୍ଚିନ୍ତକୋଇଲିକୁ। ବହୁତ ସୁନ୍ଦର ଲାଗୁଛନ୍ତି, କଣ କହିବେ?
Thank you so much. ନମସ୍କାର। ଏନର୍ଜି ଆଉଥରେ ନମସ୍କାର। ଜୟ ଜଗନ୍ନାଥ। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ସାମ୍ନାରେ ଥିବା ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସବୁ ସାନ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଓ ଆଦର। First of all, I would like to thank the entire team, especially Pratap sir, ଯାହାଙ୍କ ଇନିସିଏଟିଭରେ ଆଜି ଏଇ ପ୍ରୋଗ୍ରାମଟି ହେଇପାରିଛି। It's a huge stage. I can see even, ପତା ନାହିଁ, ମତେ ତ ଡର ଲାଗୁଛି କି ଆପଣ ମୁଁ ପରଫର୍ମ କରିବାକୁ ଯାଉଛି। ଆଣ୍ଡ I think Nischintakoili ଭଳିଆ ଜାଗାରେ ଏତେ ବଢିଆ ଷ୍ଟେଜ, ଏତେ ବଢିଆ ଇଭେଣ୍ଟ କରିଥିବାରୁ କେବଳ ସାର୍ଙ୍କୁ ନୁହଁ, ସାର୍ଙ୍କର ଏଣ୍ଟାୟାର ଟିମ୍କୁ ମୁଁ ଧନ୍ୟବାଦ ଜଣେଇବି, କଂଗ୍ରାଚୁଲେଟ୍ କରିବି। କେବଳ ଏଇ ବର୍ଷ ନୁହଁ, ଆଗାମୀ ଯେତିକି ବର୍ଷ ରହୁଛି, ମୁଁ ଆଶା କରୁଛି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ତାଙ୍କ ଉପରେ ଥାଉ, ତାଙ୍କ ଟିମ୍ ଉପରେ ଥାଉ, ସେମାନେ ଆଗକୁ ଯାଇକି ଆହୁରି ବହୁତ ବଢିଆ ପ୍ରୋଗ୍ରାମ କରନ୍ତୁ। ଆଣ୍ଡ ଯଦି ମତେ ଅପରଚ୍ୟୁନିଟି ମିଳିଲା, then I will come every year and perform. And definitely ଏଠି ଯୋଉମାନେ ସାମ୍ନାରେ ବସିଛନ୍ତି, ସେମାନଙ୍କୁ ବି ମଧ୍ୟ ଧନ୍ୟବାଦ, କାରଣ ମତେ ଛୋଟବେଳୁ ଦେଖି ଦେଖି ଆସିଛନ୍ତି as a child artist till the lead actress. ତ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ ମୁଁ ଆସି ଏଇଠି ପହଞ୍ଚି ପାରିଛି। ଆଜି ଡ୍ୟାନ୍ସ ଫ୍ୟାନ୍ସ ହବ? ପୁରା ଜୋଶରେ ଅଛନ୍ତି। ଡେଫିନେଟଲି ଆପଣ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ, ଗୋଟେ ନୁହଁ, ଆକ୍ଚୁଆଲି ଦିଟା ସ୍ପେଶାଲ ପରଫର୍ମାନ୍ସ ରହିଛି। ସୋ
ଦୁଇଟା ପରଫର୍ମାନ୍ସ କଣ ଭୂମିକା କହିଲେଣି, ଆପଣ ମାନେ ଖୁସି ନାହାନ୍ତି କି? ଦୁଇଟା ପରଫର୍ମାନ୍ସ ଶୁଣିକି ତ ଗୋଟେ ଜୋରଦାର ସୋର ସରାବା ଚିଲେଇବା ଦରକାର।
ସୋ ଡେଫିନେଟଲି ଯୋଉମାନେ ସାମ୍ନାରେ ବସିଛନ୍ତି, ମୁଁ ଭାବୁଛି ମ୍ୟାକ୍ସିମମ୍ ଜଣେ ଇନଷ୍ଟାଗ୍ରାମରେ ଥିବେ, ଅଛନ୍ତି ତ? ଫଲୋ କରୁଛନ୍ତି ତ? ତାହେଲେ ନିଜ ଫୋନକୁ ରେଡି କରିକି ରଖିଥାନ୍ତୁ, ସୋ that video ହବ, ଆପଣମାନେ ଟ୍ୟାଗ କରିବେ, I will reshare it. And ଆଜିର ଯୋଉ ପରଫର୍ମାନ୍ସ ରହିଛି, ମାନେ ଯୋଉଟା କରିବାକୁ ଯାଉଛି, it's surprise definitely, but definitely ମୁଁ ଧନ୍ୟବାଦ ଜଣେଇବି ଗିରିଶ ସାର୍ ଆଉ ତାଙ୍କ ଏଣ୍ଟାୟାର ଟିମ୍କୁ, ଯୋଉମାନେ ଏତେ ଏଫର୍ଟ ଦେଇକି କରିଛନ୍ତି। ଆ ପୂର୍ବରୁ ମଧ୍ୟ ଦିଟା ପରଫର୍ମାନ୍ସ ହେଇସାରିଛି mostly, and it was so attractive on stage. So ଆମେ ବହୁତ କମ ସମୟ ମିଳିଥିଲା ରିହର୍ସାଲ ପାଇଁ, but we tried our best କି ଆମେ ଆମର ବେଷ୍ଟ ରିପ୍ରେଜେଣ୍ଟ କରିବୁ ସମସ୍ତଙ୍କ ପାଇଁ, and I'm super excited for it. ଆପଣମାନେ ଅଛନ୍ତି ତ ଏକ୍ସାଇଟେଡ? ରେଡି ଅଛନ୍ତି? ଯୋଉଠି ଅଛନ୍ତି ସେଇଠି ହିଁ ରହିକି ଡ୍ୟାନ୍ସ କରିବେ, ଓକେ?
ଆଚ୍ଛା ଭୂମିକା, ମୁଁ ଆମ ଏଠି ଯେତେ ଜଣ ଦର୍ଶକ ଅଛନ୍ତି, ସମସ୍ତଙ୍କ ତରଫରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି। ପରଫର୍ମାନ୍ସ ସରପ୍ରାଇଜ ତ ଦେଖିବା, ଗୋଟିଏ କେତେ ଜଣ ଡାଇଲଗ ଶୁଣିବା ପାଇଁ ଟିକେ ଇଚ୍ଛୁକ ଅଛନ୍ତି କି? ଶୁଣିବେ? ଏନି ନାଇଁ, ମୁଁ ରିକ୍ୱେଷ୍ଟ କଲେ ହବନି। ଆକ୍ଚୁଆଲି I M sure କି ଆପଣମାନଙ୍କ ଅନୁରୋଧଟା ନିହାତି ଦରକାର। ଯଦି ଚାହୁଁଛନ୍ତି ଭୂମିକା ଗୋଟିଏ ଡାଇଲଗ ଶୁଣାନ୍ତୁ, କହିବେ କି ଜୋରରେ ହଁ?
ଆକ୍ଚୁଆଲି ମାନସୀ ଆଜି ମତେ ପୁରା ହଇରାଣରେ ପକେଇଦେଲେ। କଥା ହଉଛି କି ଫିଲ୍ମ ତ ଆମେ ବହୁତ ସାରା କରୁ, କିଛି ଏକ୍ଜାକ୍ଟଲି 2 ମିନିଟ୍ସ, ୟେସ୍। ତେଣୁ କିଛିଟା ଫିଲ୍ମ ଆମ ଲାଇଫରେ ବହୁତ ସ୍ପେଶାଲ ଥାଏ, ଯେମିତି ମୋର ପ୍ରଥମ ଫିଲ୍ମ ଥିଲା ରୁମକୁ ଜମାନା, ଭାବୁଛି ଦେଖିଥିବେ। ଏଣ୍ଡ ମୋର ଫର୍ଷ୍ଟ ମୁଭି ଥିଲା ତୁ ମୋ ଲଭ୍ ଷ୍ଟୋରି। ବହୁତ ବଢିଆ ହୋମୱାର୍କ କରିକି ଆସିଛନ୍ତି।
ଏଇଠି ସମସ୍ତେ ସେ ତୁ ମୋ ଲଭ୍ ଷ୍ଟୋରି ଗୀତ ଶୁଣିକି ନିଜ ନିଜ ଗର୍ଲଫ୍ରେଣ୍ଡକୁ ଶୁଣେଇଥିବେ ଫର ସିଓର।
ସୋ ୟେସ୍, ଯେହେତୁ ରୁମକୁ ଜମାନା ମୋ ପାଇଁ ବହୁତ ସ୍ପେଶାଲ ଫିଲ୍ମ ଥିଲା ଏଣ୍ଡ ସେଇଥିରେ ମୁଁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟର କ୍ୟାରେକ୍ଟର କରିଥିଲି and luckily I got the state award for that, ତ ମୋ ପାଇଁ ବହୁତ ସ୍ପେଶାଲ ସେ ଫିଲ୍ମ। ସୋ ସେଇ ଫିଲ୍ମର ଗୋଟେ ଛୋଟ ଡାଇଲଗ କହୁଛି, because ସେଇଟା ହିଁ ମତେ ଏବେ ମନେ ଅଛି।
ବିଲକୁଲ।
ଏଠି ଯେତେ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କର ଜଣେ ଜଣେ ବାପା ଅଛନ୍ତି, କିନ୍ତୁ ମୋ ବାପା ଭଲ ବାପା ନୁହଁ, ଗୁଡ୍ ବାପା ନୁହଁ କି ବେଟର ବାପା ନୁହଁ, ବେଷ୍ଟ ବାପା। ଯେଉଁ ବାପା ନିଜ ଝିଅ ପାଇଁ ତରକାରୀ ରଖିଦିଏ, ନିଜେ ଚିନି ପାଣିରେ ରୁଟି ଖାଆନ୍ତି, ସିଏ ହେଉଛନ୍ତି ମୋ ବାପା। ଯେଉଁ ବାପା ନିଜେ ତରକାରୀ ନ ଖାଇ ମାଣି, ସରି, I got forget, ଯେଉଁ ବାପୁ ନିଜ ଝିଅ ପାଇଁ ୱାଟର ବଟଲ ପେନସିଲ କିଣି ନେଇ ପାରନ୍ତି, ସିଏ ହେଉଛନ୍ତି ମୋ ବାପୁ। ସେଇ ବାପୁ ମୋ ବେଷ୍ଟ ବାପୁ। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ହାତରେ ଆୱାର୍ଡ ମୋ ବାପୁ ଗ୍ରହଣ କରନ୍ତୁ। Thank you.
ବହୁତ ବହୁତ ଧନ୍ୟବାଦ।
Actually, it was a film, ବହୁତ ବର୍ଷ ହେଇଗଲାଣି, 2013 it was. ମୁଁ ବି 10 ବର୍ଷ ହିଁ ଥିଲି, ଏବେ ବି ଛୋଟ ଅଛି, ନୋ ଡାଉଟ୍, ବଟ୍ ଷ୍ଟିଲ୍ ଯେହେତୁ ଗୋଟେ ବାପା ଝିଅ ଉପରେ କାହାଣୀ ଥିଲା, ସୋ ଯେତେଥର ମୁଁ ଏଇ ଫିଲ୍ମର ଡାଇଲଗ କହେ, ମତେ କୋଉଠି ନା କୋଉଠି ଟିକେ ଇମୋସନାଲ ଫିଲ୍ ହୁଏ, because ମୋ ପାପା ବି ଆଜି ମୋ ସାଙ୍ଗରେ ଆସିଛନ୍ତି। କେବଳ ଏଇଠି ନୁହଁ, ଯୋଉଠି ବି ଯାଏ ସେ ମୋ ସାଙ୍ଗରେ ଥାଆନ୍ତି। So he is my constant travel partner and buddy, yes.
Travel.
ପିଲାମାନଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ଯାହା ହବା ପାଇଁ ଇଚ୍ଛା ତାଙ୍କୁ ବାସ୍ ରାସ୍ତା ଦିଅନ୍ତୁ, ଏନକରେଜ କରନ୍ତୁ, ସେମାନେ ତାଙ୍କ ବାଟରେ ଚାଲିଯିବେ। So just support your kids.
Thank you, thank you very much. ତ ସିନେମାରେ ତ ସେ କହିଥିଲେ ବେଷ୍ଟ ବାବୁ, ଆମେ କହିବା ଆମର ବେଷ୍ଟ ଆକ୍ଟ୍ରେସ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପରଫର୍ମାନ୍ସ ଦେଖିବା ପାଇଁ ଅନୁରୋଧ କରିବା। ଭୂମିକା, ଆପଣଙ୍କୁ ରିକ୍ୱେଷ୍ଟ କରିବୁ, ଯୋଉ ସରପ୍ରାଇଜ ଟିଜର ସମସ୍ତେ ଦେଇ ସାରିଲେଣି, ଆପଣମାନେ କହିସାରିଲେଣି କି ଦିଟା ସରପ୍ରାଇଜ ପରଫର୍ମାନ୍ସେସ୍ ଅଛି। ସମସ୍ତେ ଯଦି ପ୍ରସ୍ତୁତ, ଭୂମିକାଙ୍କୁ ଅନୁରୋଧ କରିବି ପରଫର୍ମାନ୍ସ ପାଇଁ। All right, all right.
Thank you, thank you so much.
Let's meet you back with the performance now. ଗୋଟେ ଜୋରଦାର